ହ୍ୟାଲୋ ପିଲାମାନେ, ଆଜି ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଜାଣିବା। ତାହେଲେ ପିଲାମାନେ, ଆମେ ଅଧାତୁର ଭୌତିକ ଧର୍ମ ଗୁଡ଼ିକୁ ଜାଣିବା ପୂର୍ବରୁ ଆସୁଛ କିଛି ଛବି ଦେଖିପାରୁଛ, କିଛି ପଦାର୍ଥ ବସ୍ତୁ ଦେଖିପାରୁଛ। ଏଇ ଯେଉଁ ପ୍ରଥମଟି ହେଲା, ଇଏ ହେଉଛି କ'ଣ ନା ଗୋଟିଏ କାର୍ବନ। ଇଏ ତାକୁ କ'ଣ କୁହାଯାଏ ନା ଅଧାତୁର, ଏହା ଗୋଟିଏ ଅଧାତୁ ଏବଂ ଏହି ଅଧାତୁର ନାଁ ହେଲା କାର୍ବନ ବା ତାକୁ ତୁମେ ଅଙ୍ଗାରକ ମଧ୍ୟ କହିପାର। ତେଣୁ ଏହି ଅଙ୍ଗାରକ ଭାବରେ ତୁମେ ଏଠି ଯେଉଁ ଚିତ୍ରରେ ଦେଖୁଛ, ଏଇଟା ବାସ୍ତବରେ କ'ଣ ନା ଗୋଟିଏ କୋଇଲା, ପଥର କୋଇଲା ବା ତାକୁ ଆମେ କୋଇଲା। ତେଣୁ ଏହି କୋଇଲାର ମୁଖ୍ୟ ଉପାଦାନଟି ହେଲା ଅଙ୍ଗାରକ ବା କାର୍ବନ। ତେଣୁ କାର୍ବନର ଆମେ ଉଦାହରଣ ଭାବରେ ପଥର କୋଇଲା ବା କୋଇଲାକୁ ନେଇଥାଉ। ତୁମେ କାଠର କୋଇଲାକୁ ମଧ୍ୟ ନେଇପାରିବ। ତେଣୁ ଏହା କେମିତି କଳା ଦେଖାଯାଉଛି, କାଠ କୋଇଲା ମଧ୍ୟ କଳା ଦେଖାଯାଏ। କିନ୍ତୁ ତୁମେ ପିଲାମାନେ ଏଠି ଗୋଟେ ମଜା କଥା ଜାଣିବ କି କୋଇଲା ବା କାଠ କୋଇଲା ଯଦିଓ କଳା ରଙ୍ଗ ହୋଇଥାଏ, କିନ୍ତୁ କାର୍ବନ ସବୁ ମାନେ କଳା ହୋଇନଥାଏ। ତୁମେ ହୀରା କଥା ନିଶ୍ଚୟ ଶୁଣିଥିବ। ତେଣୁ ହୀରା ପୃଥିବୀର ସବୁଠୁ ଉଜ୍ଜ୍ୱଳତମ ମାନେ ପଦାର୍ଥ। ତେଣୁ ପିଲାମାନେ, ତୁମେ ଜାଣି ଖୁସି ହେବ ଯେ ହୀରା ମଧ୍ୟ ଅଙ୍ଗାରକ ବା କାର୍ବନର ଏକ ରୂପ। ତେଣୁ ଏଇ କାର୍ବନ ବିଷୟରେ ତୁମେ ଅନେକ କଥା ଜାଣିବ ଏବଂ କାର୍ବନ ଆମର ପ୍ରତିଦିନ ବ୍ୟବହାର କରାଯାଉଥିବା ଅନେକ ପଦାର୍ଥ ବା ଦ୍ରବ୍ୟରେ ଥାଏ। ଏଠି ଆଉ ଗୋଟିଏ ତୁମେ ଦେଖିପାରୁଛ ପିଲାମାନେ, ଚିତ୍ରରେ ହଳଦିଆ ରଙ୍ଗର କିଛି ଗୁଣ୍ଡ ଦେଖିପାରୁଛ। ଏ ହଳଦିଆ ରଙ୍ଗର ଏଇ ଗୁଣ୍ଡର ନାଁଟି ହେଲା କ'ଣ ନା ସଲଫର। ବୋତଲରେ ତାକୁ ରଖାଯାଇଥାଏ। ସଲଫରକୁ ବିଭିନ୍ନ ମାନେ ବିଜ୍ଞାନାଗାରରେ କିଛି ଅନେକ ପଦାର୍ଥର ପ୍ରସ୍ତୁତି ପାଇଁ ଏଗୁଡ଼ାକ ବ୍ୟବହାର କରାଯାଇଥାଏ। ତେଣୁ ଆଉ ଗୋଟିଏ ଏଠି ତୁମେ ଦେଖିପାରୁଛ, ଏଇଟା କ'ଣ ନା ଏଇଟା ଫସଫରସ୍। ଏଇଟା ହେଉଛି ଫସଫରସ୍। ତେଣୁ ଫସଫରସ୍ ପିଲାମାନେ, ତାହା ବି ଗୋଟିଏ ନରମ ପଦାର୍ଥ। ତେଣୁ ଏହାକୁ ବି ଛୁରୀରେ କାଟି ହୁଏ ବା ଖଣ୍ଡ ଖଣ୍ଡ କରି ହେଇଥାଏ। ତେଣୁ ପିଲାମାନେ, ସବୁବେଳେ ଫସଫରସକୁ କ'ଣ କରାଯାଇଥାଏ ନା ଗୋଟିଏ କାଚ ବୋତଲ ଭିତରେ, ମାନେ ଚଉଡ଼ା ମୁହଁ ଥିବା ଗୋଟିଏ କାଚ ବୋତଲ ଭିତରେ କିଛି ପରିଷ୍କାର ଜଳ ରଖାଯାଏ ଏବଂ ତା ଭିତରେ ଫସଫରସକୁ ରଖାଯାଇଥାଏ। ହେଲେ ପିଲାମାନେ, କାହିଁକି ଏପରି କରାଯାଇଥାଏ ନା ଫସଫରସ୍ ବହୁ ପ୍ରତିକ୍ରିୟାଶୀଳ, ତାହା ସାଧାରଣ ତାପମାତ୍ରାରେ ମଧ୍ୟ ସେଥିରେ କ'ଣ ହେଇଥାଏ ନା ନିଆଁ ଲାଗିଯାଏ। ତେଣୁ ତାକୁ ସବୁବେଳେ ପାଣି ଭିତରେ ବା ଜଳ ଭିତରେ ବୁଡ଼େଇକିରି ରଖାଯାଇଥାଏ। ତେଣୁ ୟା ବିଷୟରେ ଇଏ ବି ହେଉଛି ଗୋଟିଏ କ'ଣ ନା ଅଧାତୁ। ତେଣୁ ଆମର କାର୍ବନ ବା ଅଙ୍ଗାରକ ଗୋଟିଏ ଅଧାତୁ, ସଲଫର ବି ଗୋଟିଏ ଅଧାତୁ, ଫସଫରସ୍ ମଧ୍ୟ ଗୋଟିଏ ଅଧାତୁ। ସେହିପରି ଏଠାରେ ତୁମେ ଦେଖିପାରୁଛ କିଛି ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡକୁ ଦେଖିପାରୁଛ। ଏଇ ଯେଉଁ ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ, ଏହା ହେଉଛି କ'ଣ ନା ଆୟୋଡ଼ିନ୍। ତେଣୁ ଏଇ ଆୟୋଡ଼ିନ୍ ମଧ୍ୟ ଗୋଟିଏ ଅଧାତୁ। ତେଣୁ ତୁମେ ଆୟୋଡ଼ାଇଜଡ଼ ଲୁଣ ଖାଇଛ, ମାନେ ଲୁଣରେ ଆୟୋଡ଼ିନ୍ ପକାଯାଏ ତୁମର ଥାଇରକ୍ସିନ୍କୁ ଠିକ୍ କରିବା ପାଇଁ, ଥାଇରଏଡ଼ ନ ହେବା ପାଇଁ। ତେଣୁ ଆମେ କ'ଣ କରିଥାଉ ନା ଏଇଭଳିଆ ଚାରୋଟି ମୁଖ୍ୟ ଅଧାତୁକୁ ନେଇ ଆମେ ୟାର କିଛି ଧର୍ମ ବିଷୟରେ ଆମେ ପିଲାମାନେ ଜାଣିବା। ପିଲାମାନେ, ତୁମେ ଧାତୁ ଗୁଡ଼ିକର ଯେତେବେଳେ ଭୌତିକ ଧର୍ମ ବିଷୟରେ ପଢ଼ିଥିଲ, ସେତେବେଳେ ତୁମେ ଜାଣିଥିଲ ଯେ ଧାତୁ ଗୁଡ଼ିକ କ'ଣ କରନ୍ତି ନା ଚକଚକ୍ କରନ୍ତି, ତାଙ୍କର ଔଜ୍ଜଲ୍ୟତା ଥାଏ। ତେଣୁ ଏଠାରେ ଯେଉଁ ଅଧାତୁ ଗୁଡ଼ିକ ଦେଖୁଛ, ଏଇ ଅଧାତୁ ଗୁଡ଼ିକୁ ତୁମେ ସେଭଳିଆ କ'ଣ ବାଲି କାଗଜରେ ତୁମେ ଧରାଯାଉ ଗୋଟିଏ ଅଙ୍ଗାରକକୁ ଘଷିବ। ତେଣୁ ଯଦି ବାଲି କାଗଜରେ ଏଗୁଡ଼ାକ ଘଷିବ, ବାଲି କାଗଜ ଖଣ୍ଡେ ନେବ, ତାପରେ ଏ ଅଙ୍ଗାରକକୁ ଘଷିବ। ଘଷି ଘଷି ଯେତେ ଘଷିଲେ ଏହା କ'ଣ ପିଲାମାନେ ଏଇ କଳା ବନ୍ଦ କ'ଣ ମାନେ ଉଭେଇଯିବ ନା? ଏଗୁଡ଼ାକ କେତେବେଳେ ବି ଉଭେଇଯିବ ନାହିଁ। ତୁମେ ଫସଫରସକୁ ଘଷ କି ସଲଫରକୁ ଘଷ ବା ତୁମେ ଆୟୋଡ଼ିନକୁ ଘଷ, ଯେତେ ତାକୁ ଘଷୁଥିବ ସେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେ ଯେଉଁ ଭଳିଆ ଦେଖାଯାଉଥାଏ ସେଇଭଳିଆ ହିଁ ଦେଖାଯାଏ। ତେଣୁ ପିଲାମାନେ, ଏଠି ତୁମେ କ'ଣ ଜାଣିଲେ ନା ଧାତୁମାନଙ୍କର ମାନେ ଔଜ୍ଜଲ୍ୟତା ନଥାଏ। ରେ ପହଞ୍ଚି ପାରିବ ଯେ କୋଇଲା ହେଉଛି ବିଦ୍ୟୁତର, ଏଇ ଯେଉଁ ଏଠି ଆମେ କୋଇଲା ଗୁଣ୍ଡ ନେଇଥିଲେ, ଏଇ କୋଇଲା ଗୁଣ୍ଡ କ'ଣ ନା ବିଦ୍ୟୁତ ପରିବହନ କରିପାରୁ ନାହିଁ।
ଇଏ ବିଦ୍ୟୁତ କୋଇଲା ଗୁଣ୍ଡ ଦେଇ ପ୍ରବାହିତ ହୋଇପାରେ ନାହିଁ ବିଦ୍ୟୁତକୁ। ତେଣୁ ଇଏ କ'ଣ କରୁଛି ନା ପରିବହନ କରେ ନାହିଁ। ତେଣୁ ଯେହେତୁ କୋଇଲା ଗୁଣ୍ଡ ବିଦ୍ୟୁତକୁ ପରିବହନ କରୁନାହିଁ, ତେଣୁ ଆମର ବଲ୍ବଟି ଆଉ ଜଳିବ ନାହିଁ। ତେଣୁ ବଲ୍ବ ନ ଜଳିବାରୁ ଆମେ ଏଇଭଳିଆ ମାନେ ପରୀକ୍ଷା ଦ୍ୱାରା ଜାଣିପାରିଲେ ଯେ ଅଧାତୁ ଗୁଡ଼ିକ କ'ଣ କରନ୍ତି ନା ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଏଭଳିଆ କୋଇଲା ଗୁଣ୍ଡ ଜାଗାରେ ତମେ ଅନ୍ୟ କିଛି ବି, ସେ ସଲଫର ହଉ କି ଆୟୋଡ଼ିନ୍ ହଉ, ସେଭଳିଆ କିଛି ଗୁଣ୍ଡକୁ ତମେ ନେଇପାରିବ କିମ୍ବା ଅନ୍ୟ ଅନ୍ୟ କୌଣସି ବି ଅଧାତୁକୁ ନେଇ ଏଠି ପରୀକ୍ଷା କରିପାରିବ। ତେଣୁ ଆଜି ଆମେ କ'ଣ ଜାଣିଲେ ପିଲାମାନେ? ଅଧାତୁ ଗୁଡ଼ିକ ଧାତୁମାନଙ୍କର ଠିକ୍ ଓଲଟା ଗୁଣ ସବୁ ତାଙ୍କର ରହିଥାଏ। ତେଣୁ ଅଧାତୁ ଗୁଡ଼ିକ ଔଜ୍ଜଲ୍ୟତା ନଥାଏ ବା ସେମାନେ ଚକଚକ କରନ୍ତି ନାହିଁ। ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ସେମାନେ ଭଙ୍ଗୁର ଅଟନ୍ତି। ତାଙ୍କୁ ବାଡ଼େଇ ଦେଲେ ତାହା କ'ଣ ହେବ ନା ଭାଙ୍ଗିଯିବ। ପୁଣି ଅଧାତୁ ଗୁଡ଼ିକ ତାପର ପରିବହନ କରନ୍ତି ନାହିଁ ଏବଂ ଆହୁରି ମଧ୍ୟ ଅଧାତୁ ଗୁଡ଼ିକ ବିଦ୍ୟୁତର ମଧ୍ୟ ପରିବହନ କରନ୍ତି ନାହିଁ। ପିଲାମାନେ, ଏଠି ଆମେ କ'ଣ ଜାଣିଲେ ନା ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ନଥାଏ, ଏମାନଙ୍କର ଚକଚକ ଦେଖାଯାଆନ୍ତି ନାହିଁ, ତେଣୁ ଏମାନଙ୍କର ଔଜ୍ଜଲ୍ୟ ନାହିଁ। ତେଣୁ ଆମେ ଏଥିରୁ ସ୍ପଷ୍ଟ ହେଇଯାଉଛି ପିଲାମାନେ ଯେ ଅଧାତୁ ଗୁଡ଼ିକ କେବେ ତାଙ୍କର ଔଜ୍ଜଲ୍ୟତା ନଥାଏ ବା ଏମାନେ ଚକଚକ କରନ୍ତି ନାହିଁ, ଚକଚକ କରନ୍ତି ନାହିଁ। ତେଣୁ ପ୍ରଥମ ଆମର ଯେଉଁ ମାନେ ଭୌତିକ ଧର୍ମଟି ଅଧାତୁ ଗୁଡ଼ିକର, ତାହା ହେଉଛି ଯେ ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। ତେଣୁ ଆମର ଧାତୁର ଯେଉଁ ଥିଲା ତାର ଦ୍ୱିତୀୟ ଗୁଣ କ'ଣ ଥିଲା ନା ଧାତୁ ଗୁଡ଼ିକ ନରମ ଥିଲେ। କିନ୍ତୁ ଏଠି ଆମେ ପିଲାମାନେ ଦେଖିବା ଯେ ଅଧାତୁ ଗୁଡ଼ିକ କ'ଣ ସେଭଳିଆ ନରମ ହେଇପାରିବେ? ଏଠି ତ ତୁମେ ଦେଖୁଛ, ଯଦି କୋଇଲା ଖଣ୍ଡେ ନେଲ, ତାକୁ ଆମେ ବାଡ଼େଇବା, ତାକୁ ଯଦି ବାଡ଼େଇଲେ ସେ କ'ଣ ହେଇଯିବ? ସେ ଗୁଣ୍ଡ ହେଇଯିବ। ଏଠି ତ ଦେଖୁଛ ଇଏ ଗୁଣ୍ଡ ହେଇକିରି ଅଛି ଫସଫରସଟି, ସଲଫର ବି ଦେଖୁଛ ପୁରା ଗୁଣ୍ଡ ହେଇକିରି, ଏହାକୁ ଯଦି ବାଡ଼େଇବ ପୁରାପୁରି ଗୁଣ୍ଡ ହେଇଯିବ। ତେଣୁ ଏହା କ'ଣ ହେବ ନା ସେଭଳିଆ ଆମେ ଯେଭଳି ଧାତୁକୁ ବାଡ଼େଇ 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 ସୂତା କରିଦେଉଥିଲେ, ବାଡ଼େଇ ବାଡ଼େଇ ଭିନ୍ନ ଭିନ୍ନ ଆକୃତି କରୁଥିଲେ, ତେଣୁ ଏଠି ଆମେ ଯଦି ବାଡ଼େଇବା, ତୁମେ ପିଲାମାନେ ଘରେ ସମସ୍ତେ ପରୀକ୍ଷା କରି ଦେଖିପାରିବ, ଯଦି ଆମେ ଏଠି ବାଡ଼େଇବା ତାହେଲେ ସେ କ'ଣ ହେବ ନା ଏହା ଗୁଣ୍ଡ ହେଇଯିବ, କିନ୍ତୁ ଏଗୁଡ଼ିକ କେବେ ପ୍ରସାରିତ ହେବ ନାହିଁ। ତେଣୁ ଇଏ ପ୍ରସାରିତ ହୁଏ ନାହିଁ, ପ୍ରସାରିତ ହୁଏ ନାହିଁ। ତେଣୁ ଏଇ ଯେଉଁ ଅଧାତୁ ଗୁଡ଼ିକ ପ୍ରସାରଣଶୀଳ ନୁହେଁ ବା ଏମାନେ କ'ଣ ନା ନମନୀୟ ନୁହନ୍ତି, ଏମାନେ ପ୍ରସାରଣଶୀଳ ନୁହନ୍ତି କିମ୍ବା ନମନୀୟ। ତେଣୁ କାରଣ ଏମାନେ ଭାଙ୍ଗି ଯାଉଥିବାରୁ ଏମାନଙ୍କୁ ଭଙ୍ଗୁର କୁହାଯାଏ। ଏମାନେ ନମନୀୟ ନୁହନ୍ତି, ନମନୀୟ ନୁହନ୍ତି। ତେଣୁ ଇଏ ହେଉଛି ଆମର ଅଧାତୁମାନଙ୍କର ଦ୍ୱିତୀୟ ଯେଉଁ ଗୁଣ, ତାହେଲେ ଏମାନେ ନମନୀୟ ନୁହନ୍ତି। ତେଣୁ ପିଲାମାନେ, ଆମେ ଅଧାତୁ ଗୁଡ଼ିକର ଦୁଇଟି ଗୁଣ ଜାଣିଲେ ଯେ ଏମାନେ ଧାତୁ ପରି ଚକଚକ ଦେଖାଯାଆନ୍ତି ନାହିଁ, ଏମାନଙ୍କର ଦୀପ୍ତି ନଥାଏ ବା ଔଜ୍ଜଲ୍ୟ ନଥାଏ ଏବଂ ଏମାନେ ନମନୀୟ ନୁହନ୍ତି। ଏମାନେ କ'ଣ ଅଟନ୍ତି ନା ଏମାନେ ଭଙ୍ଗୁର ଅଟନ୍ତି। ଏମାନଙ୍କୁ ବାଡ଼େଇଲେ ତାହା ଭାଙ୍ଗିଯିବ ସିନା, ତାହା ଆଉ ପ୍ରସାରିତ ହେବ ନାହିଁ। ପିଲାମାନେ, ଧାତୁ କ'ଣ ହୋଇଥିଲା ନା ତାପର ସୁପରିବାହୀ ଥିଲା, ତାହା ତାପ ପରିବହନ କରୁଥିଲା। ଏବେ ଅଧାତୁମାନେ ତାପକୁ ପରିବହନ କରନ୍ତି ନା କରନ୍ତି ନାହିଁ, ତାହେଲେ ସେଭଳିଆ ଗୋଟିଏ ମାନେ ଆମେ ପରୀକ୍ଷା ଦ୍ୱାରା ତାକୁ ଆମେ ଜାଣିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଦେଖାଯାଇଛି, ତୁମେ ଚିତ୍ରରେ ଦେଖିପାରୁଛ, ଏଇଭଳିଆ ଗୋଟିଏ ପରୀକ୍ଷା ତୁମେ ଘରେ ବି କରିପାରିବ। ତାହେଲେ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏଇଭଳିଆ ଗୋଟେ ନଳୀ ତୁମେ ନିଅ। ଏଭଳିଆ ଗୋଟେ କାଚ ନଳୀ ହେଇପାରେ ବା କାଠର ବି କିଛି ନଳୀ ହେଇପାରେ ବା କାଚର ବି କିଛି ନଳୀ ହେଇପାରେ, ବା ତୁମ ଘରେ ଆଉ କିଛି ବି ଯଦି ପ୍ଲାଷ୍ଟିକ୍ ନଳୀ ଥାଏ ବା ତୁମେ ଯେଉଁ ରିଫିଲ୍ ଲେଖୁଛ, ସେ ରିଫିଲ୍ ସରିଗଲା ପରେ ଯେଉଁଟା ରହିଯାଏ, ସେଭଳିଆ କିଛି ତୁମେ ବି ନେଇପାରିବ। ଏବଂ ତୁମକୁ ଏଭଳିଆ କିଛି ତାର ସଂଗ୍ରହ କରିବାକୁ ପଡ଼ିବ, ଏଲୁମିନିୟମର ତାର ସଂଗ୍ରହ କରିବାକୁ ପଡ଼ିବ ଏଭଳିଆ ତୁମେ ଦେଖୁଛ। ତାପରେ କୋଇଲାକୁ ତୁମେ ଗୁଣ୍ଡ କରିଦେବ ବା ତାକୁ ଚୂର୍ଣ୍ଣ କରିଦେବ, ଏଭଳିଆ କୋଇଲା ଚୂର୍ଣ୍ଣ ତୁମେ ନେଇପାରିବ।
ଏବଂ କିଛି ସ୍ପିରିଟ୍ ବତୀ ବା ମହମକୁ ତୁମେ ନେଇପାରିବ। ତେଣୁ ଏଠି ତୁମେ କ'ଣ କରିବ ପିଲାମାନେ? ପ୍ରଥମେ ଏଇ ଯେଉଁ ନଳୀ ନେଲ, ଏଇ ନଳୀରେ କୋଇଲାକୁ ପୁରାପୁରି ଭର୍ତ୍ତି କରିଦେବ। ଏଇ ନଳୀର ଗୋଟିଏ ମୁଣ୍ଡରୁ ତାକୁ ପୂରେଇବ ଏବଂ ଦ୍ୱିତୀୟଟି ଅପର ପାର୍ଶ୍ୱରୁ ପୂରେଇବ। ତେଣୁ ଏଠି ତୁମେ ଦେଖିପାରୁଛ ପିଲାମାନେ ଯେ ଏଇ ପର୍ଯ୍ୟନ୍ତ ଆସିଛି ଏଇ ତାରଟି ଏବଂ ଏଇ ପର୍ଯ୍ୟନ୍ତ ଆସିଛି ଏପଟୁ ତାରଟି। ମଝିରେ କ'ଣ ହେଇଛି ନା କିଛି ମାନେ ଶୂନ୍ୟ ସ୍ଥାନ ବା ଫାଙ୍କ ରଖାଯାଇଛି ବା କିଛି ତାକୁ ଛାଡ଼ିକି ରଖାଯାଇଛି। ଏବେ ଆମେ କ'ଣ କରିବା ନା ଏଇ ତାରର ଏପଟ ମୁଣ୍ଡକୁ ଏପଟ ସ୍ପିରିଟ୍ ବତୀ ବା ମହମବତୀ, ତୁମେ ସ୍ପିରିଟ୍ ବତୀ ଯଦି ଥିବ ମିଳିବ ଭଲ, ନହେଲେ ତୁମେ ମହମବତୀକୁ ବି ବ୍ୟବହାର କରିପାରିବ, ମହମବତୀ ବି ନେଇପାରିବ। ତେଣୁ ମହମବତୀକୁ ତୁମେ ନେଇଯାଅ ଏବଂ ଏଠୁ ତାକୁ ଉତ୍ତପ୍ତ କର। ଏଠୁ ଯେତେବେଳେ ଉତ୍ତପ୍ତ କରିବ, ତାହେଲେ ଆଲୁମିନିୟମକୁ ଯଦି ଆମେ ପୁରାପୁରି ଉତ୍ତପ୍ତ କରିଥାନ୍ତେ, ତାହେଲେ ତାହାର ଏପଟ ମୁଣ୍ଡ କ'ଣ ହେଇଥାନ୍ତା ନା ସେ ଉତ୍ତପ୍ତ ହୋଇଥାନ୍ତା। ତାହେଲେ ଏଇଭଳିଆ ଏଠି ଉତ୍ତପ୍ତ କର, ଦେଖିବ କିଛି ସମୟ ପରେ ଏପଟକୁ ଛୁଇଁବ, ଏପଟେ କ'ଣ ଉତ୍ତପ୍ତ ହେଉଛି ନା ନାହିଁ? ନା, ଏପଟେ ଉତ୍ତପ୍ତ ହେଲା ନାହିଁ। ପୁଣି ଆଉ କିଛି ସମୟ ଦେଖ, ଉତ୍ତପ୍ତ ହେଉଛି କି ନା? ଏଠି ଉତ୍ତପ୍ତ ହେଉ ନାହିଁ। ତେଣୁ କ'ଣ କାହିଁକି ଏପରି ଉତ୍ତପ୍ତ ହେଲା ନାହିଁ ପିଲାମାନେ? କାରଣ କୋଇଲା ଚୂନ ଏମାନେ ହେଉଛନ୍ତି କ'ଣ ନା ତାପର ପରିବହନ କରନ୍ତି ନାହିଁ। ତେଣୁ ଏମାନେ ତାପର କୁପରିବାହୀ କୁହାଯାଏ। ତେଣୁ ଆମର ତୁମେ କୋଇଲା ଚୂନକୁ ଏଠି ପରିବର୍ତ୍ତନ କରି କିଛି ସଲଫର ଚୂନ ନେଇପାରିବ, କିଛି ଆୟୋଡ଼ିନ୍ ଚୂନ ବି ନେଇପାରିବ। ତେଣୁ ଏଠାରେ ଚୂନକୁ ପରିବର୍ତ୍ତନ କରି ତୁମେ ଭିନ୍ନ ଭିନ୍ନ ପରୀକ୍ଷା କରି ଦେଖିବ ଏବଂ ତୁମେ ଜାଣିପାରିବ ଯେ ଅଧାତୁ ଗୁଡ଼ିକ କ'ଣ ଅଟନ୍ତି। ଅଧାତୁ ଗୁଡ଼ିକ ତାପ ପରିବହନ କରନ୍ତି ନାହିଁ। ଏମାନେ ତାପ ପରିବହନ। ଏଠି ପିଲାମାନେ ଆମେ ଅଧାତୁ ଗୁଡ଼ିକର ତୃତୀୟ ଭୌତିକ ଗୁଣ ବିଷୟରେ ଜାଣିପାରିଲେ ଯେ ଅଧାତୁ ଗୁଡ଼ିକ ତାପର ପରିବହନ କରିନଥାନ୍ତି। ଏଠାରେ ପିଲାମାନେ ତମେ ଅଧାତୁ ଗୁଡ଼ିକର ଅନ୍ୟ ଏକ ଭୌତିକ ଗୁଣ ବିଷୟରେ ଆମେ ପରୀକ୍ଷା କରିବା। ତେଣୁ ଏଠି ଆମର ଅଧାତୁ ଯେଉଁ ରହିଛି, ଅଧାତୁ ଗୁଡ଼ିକ ବିଦ୍ୟୁତର ପରିବହନ କରନ୍ତି କିମ୍ବା କରନ୍ତି ନାହିଁ, ତାହା ଆମେ ପରୀକ୍ଷା କରିବା ଏବଂ ପରୀକ୍ଷା ଦ୍ୱାରା ଆମେ ଭିନ୍ନ ଭିନ୍ନ ପରୀକ୍ଷା ଦ୍ୱାରା ଆମେ ତାପରେ ଆମେ କୌଣସି ଏଇ ଗୁଣଟିକୁ ଚିହ୍ନିବାକୁ ସକ୍ଷମ ହୋଇପାରିବା। ତେଣୁ ଏଠାରେ ତୁମେ କ'ଣ କରିବ ନା ଏଠାରେ ଗୋଟିଏ ପରୀକ୍ଷା ପାଇଁ ତୁମକୁ କିଛି ଗୋଟିଏ ଟର୍ଚ୍ଚର ଯେଉଁ ବ୍ୟାଟେରୀ ବା ତାକୁ ଟର୍ଚ୍ଚର ସେଲ୍ କୁହାଯାଉଛି, ସେଲ୍ କହିଲେ ପିଲାମାନେ ଟର୍ଚ୍ଚ ବ୍ୟାଟେରୀ। ଅନ୍ୟାନ୍ୟ ଯେଉଁ ଯେକୌଣସି ତାର ତୁମକୁ ଘରେ ମିଳେ, ତାହେଲେ ସେଭଳିଆ ତାରକୁ ତୁମେ ନେଇଯାଅ। ତାରର ଏପଟେ ଗୋଟିଏ ମୁଣ୍ଡକୁ ଏପଟେ ଏଭଳିଆ ରଖିବ ଏବଂ ଅନ୍ୟ ମୁଣ୍ଡଟିକୁ ତୁମେ କ'ଣ କରିବ ନା ଏଇଟା ବ୍ୟାଟେରୀର ବିଯୁକ୍ତାତ୍ମକ ଅଗ୍ର, ଏଇପଟେ ହେଉଛି ଯୁକ୍ତାତ୍ମକ ଅଗ୍ର। ତେଣୁ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଅଗ୍ର ଯଦି ମିଶିଯାଏ, ମାନେ କୌଣସି ତାର ଦ୍ୱାରା ତାକୁ ମିଶାଇ ମାନେ କ୍ଲୋଜ୍ ସର୍କିଟ୍ କରାଯାଏ, ତାହେଲେ ବଲ୍ବଟି ଜଳିଥାଏ। ତେଣୁ ଆମେ ଏବେ ଦେଖିବା ଯେ ପ୍ରକୃତରେ ଆମେ ଅଧାତୁମାନଙ୍କ ଦ୍ୱାରା ବଲ୍ବକୁ ଜଳାଇ ପାରିବା କି। ତେଣୁ ଏଠି କପର ତାର ନିଆହେଲା ଏବଂ ପୂର୍ବ ପରୀକ୍ଷା ଭଳି ଏଠାରେ ମଧ୍ୟ କୌଣସି ନଳୀ ସଂଗ୍ରହ କର ଏବଂ ସେହି ନଳୀ ଭିତରେ ତୁମେ କାଚର ନଳୀ ହେଇପାରେ, କାଠର ନଳୀ ହେଇପାରେ କିମ୍ବା ପ୍ଲାଷ୍ଟିକ୍ ନଳୀ ହେଇପାରେ କିମ୍ବା ତୁମେ ସେ ତୁମର ପୁରୁଣା ରିଫିଲ୍କୁ ମଧ୍ୟ, ସରିଯାଇଥିବା ରିଫିଲ୍କୁ ମଧ୍ୟ ବ୍ୟବହାର କରିପାରିବ। ତେଣୁ କିନ୍ତୁ ଏଠି ଗୋଟିଏ ଜିନିଷ ହେଲା ଯେ ଏଠି ମଧ୍ୟ ତୁମେ କିଛି କୋଇଲା ଗୁଣ୍ଡ ନେଇପାରିବ। ଏଠି ମଧ୍ୟ ତୁମେ କ'ଣ କରିବ ନା କିଛି କୋଇଲା ଗୁଣ୍ଡ ନେବ। ତେଣୁ ଯେତେବେଳେ ତୁମେ ଏଠି କିଛି କୋଇଲା ଗୁଣ୍ଡ ନେଉଛ, ତାପରେ ଏଇ ତାର କିନ୍ତୁ ଫାଙ୍କ ରଖିବ। ତାର ଦୁଇଟା ଭିତରେ ଏଇଟା ଗୋଟେ ଫାଙ୍କ ରହିଲା, ଏଠି ବି ଫାଙ୍କ ରହିଲା। ତାହେଲେ ଫାଙ୍କ ରହିଲେ ଆମେ କୋଇଲା ଗୁଣ୍ଡ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରୁଛି କିମ୍ବା ହେଇପାରୁନାହିଁ ତାହା ଆମେ ଜାଣିପାରିବା। ତେଣୁ ତାହା ଜାଣିବା ପାଇଁ ଆମେ କିଛି ଫାଙ୍କ ଶୂନ୍ୟ ସ୍ଥାନ ରଖିଦେଲେ ଏ ଦୁଇଟା ତାର ମଧ୍ୟରେ। ତେଣୁ ଏଠି କ'ଣ ହେଇଛି ନା କୋଇଲା ମାନେ ଭର୍ତ୍ତି ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଏଠି ଦେଖିବା ଯେ ଆମର ବଲ୍ବ ଜଳିବ ନା ଜଳିବ ନାହିଁ। ଏଠି ତାପରେ ତାକୁ ଦୁଇ ଅଗ୍ରକୁ ତାର ଦ୍ୱାରା ସ୍ପର୍ଶ କରାଅ। ଦେଖିବ ପିଲାମାନେ, ଏଠି ବଲ୍ବ କ'ଣ ହେଉଛି ନା ଜଳିବ ନାହିଁ। ଏଠି ବଲ୍ବଟି ତୁମର ଜଳ ପହଞ୍ଚି ପାରିବ ଯେ କୋଇଲା ହେଉଛି ବିଦ୍ୟୁତର। ଏଇ ଯେଉଁ ଏଠି ଆମେ କୋଇଲା ଗୁଣ୍ଡ ନେଇଥିଲେ, ଏଇ କୋଇଲା ଗୁଣ୍ଡ କ'ଣ ନା ବିଦ୍ୟୁତ ପରିବହନ କରିପାରୁ ନାହିଁ।
ଇଏ ବିଦ୍ୟୁତ କୋଇଲା ଗୁଣ୍ଡ ଦେଇ ପ୍ରବାହିତ ହୋଇପାରେ ନାହିଁ ବିଦ୍ୟୁତକୁ। ତେଣୁ ଇଏ କ'ଣ କରୁଛି ନା ପରିବହନ କରେ ନାହିଁ। ତେଣୁ ଯେହେତୁ କୋଇଲା ଗୁଣ୍ଡ ବିଦ୍ୟୁତକୁ ପରିବହନ କରୁନାହିଁ, ତେଣୁ ଆମର ବଲ୍ବଟି ଆଉ ଜଳିବ ନାହିଁ। ତେଣୁ ବଲ୍ବ ନ ଜଳିବାରୁ ଆମେ ଏଇଭଳିଆ ମାନେ ପରୀକ୍ଷା ଦ୍ୱାରା ଜାଣିପାରିଲେ ଯେ ଅଧାତୁ ଗୁଡ଼ିକ କ'ଣ କରନ୍ତି ନା ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଏଭଳିଆ କୋଇଲା ଗୁଣ୍ଡ ଜାଗାରେ ତମେ ଅନ୍ୟ କିଛି ବି, ସେ ସଲଫର ହଉ କି ଆୟୋଡ଼ିନ୍ ହଉ, ସେଭଳିଆ କିଛି ଗୁଣ୍ଡକୁ ତମେ ନେଇପାରିବ କିମ୍ବା ଅନ୍ୟ ଅନ୍ୟ କୌଣସି ବି ଅଧାତୁକୁ ନେଇ ଏଠି ପରୀକ୍ଷା କରିପାରିବ। ତେଣୁ ଆଜି ଆମେ କ'ଣ ଜାଣିଲେ ପିଲାମାନେ? ଅଧାତୁ ଗୁଡ଼ିକ ଧାତୁମାନଙ୍କର ଠିକ୍ ଓଲଟା ଗୁଣ ସବୁ ତାଙ୍କର ରହିଥାଏ। ତେଣୁ ଅଧାତୁ ଗୁଡ଼ିକ ଔଜ୍ଜଲ୍ୟତା ନଥାଏ ବା ସେମାନେ ଚକଚକ କରନ୍ତି ନାହିଁ। ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ସେମାନେ ଭଙ୍ଗୁର ଅଟନ୍ତି। ତାଙ୍କୁ ବାଡ଼େଇ ଦେଲେ ତାହା କ'ଣ ହେବ ନା ଭାଙ୍ଗିଯିବ। ପୁଣି ଅଧାତୁ ଗୁଡ଼ିକ ତାପର ପରିବହନ କରନ୍ତି ନାହିଁ ଏବଂ ଆହୁରି ମଧ୍ୟ ଅଧାତୁ ଗୁଡ଼ିକ ବିଦ୍ୟୁତର ମଧ୍ୟ ପରିବହନ କରନ୍ତି ନାହିଁ। ଆଜି ଆମେ ଅଧାତୁ ଗୁଡ଼ିକର ଭିନ୍ନ ଭିନ୍ନ ଭୌତିକ ଧର୍ମ ବିଷୟ ଏବଂ ବାରମ୍ବାର ତାକୁ ଦେଖ ଏବଂ ଯଦି କିଛି ବୁଝିପାରୁନାହଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ତୁମେ ପ୍ରଶ୍ନ ପଚାରିପାର। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।